ଧ୍ୱନିରେ ପ୍ରକମ୍ପିତ ହେଉଛି ତୁମ୍ବେଶ୍ୱରଙ୍କ ପୀଠ। ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ମାର୍ଲବା ପଞ୍ଚାୟତର ତୁମ୍ବେଶ୍ଵର ପୀଠ, ଯାହାକି ପ୍ରାୟ ଆନୁମାନିକ 300 ବର୍ଷରୁ ପୁରୁଣା। ଏଠାରେ ଲୋକଙ୍କର ବିଶ୍ୱାସ ରହିଛି, ଭଗବାନଙ୍କର ଦର୍ଶନ କଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ, କିଏ ମଧ୍ୟ ଅନ୍ନାହାରରେ ରୁହେ ନାହିଁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ବିଷୟ ଆମେ ଆଲୋଚନା କରିବା। ଗ୍ରାମବାସୀ ଏବଂ ଏଠାକାର ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ଭକ୍ତି ଓଡ଼ିଶା ସ୍ୱାଗତ। ଆଉ କ'ଣ କହିବେ, ଏଠାର ବିଶ୍ୱାସ କ'ଣ ରହିଛି, କେତେ ଗହଳି ଆଜି ରହିଛି ଶିବରାତ୍ରି?
ଏଇଠାରେ ପ୍ରାୟ 300 ବର୍ଷ ହେଲାଣି ପୂଜା କରୁଛନ୍ତି ଆମର ଜେଜେବାପାଙ୍କ ଅମଳରୁ। ପ୍ରାୟ 10-12 ହଜାର ଲୋକ ଏଠାରେ ସମାଗମନ ହୁଅନ୍ତି ଶିବରାତ୍ର ଦିନ। ଏବଂ ଏଇ ଅଞ୍ଚଳର ମହିମା ହେଉଛି, ଏଇ 72 ଖଣ୍ଡ ଗାଁ ଅଛି, ସେଥିରେ କୌଣସି ଦୁର୍ଭିକ୍ଷ ହୁଏନି। ଯଦି ଦୁର୍ଭିକ୍ଷ ଆଶଙ୍କା ହେଲେ ଏଠି ପୂଜା ଅର୍ଚ୍ଚନା କଲେ ସାଙ୍ଗେ ସାଙ୍ଗେ ବୃଷ୍ଟି ହୁଏ। ଏଇ ଯାହାର କ'ଣ ମନସ୍କାମନା ଅଛି, ଆସିକି ମନସ୍କାମନା କଲେ ମନସ୍କାମନା ପୂର୍ଣ୍ଣ ହୁଅନ୍ତି। ଏହିପରି ଏଇ ଅଞ୍ଚଳର ମହିମା ଏଇ ଠାକୁରଙ୍କର, ତୁମ୍ବେଶ୍ୱରଙ୍କର।
ଆଉ କିଛି ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଏଠାକୁ ଆମେ ଆସିବାକୁ ହେଲେ ପାହାଡ଼ ପ୍ରାୟ 5000 ମିଟର ଉପରକୁ ଚାଲିବାକୁ ଆସିବା ପାଇଁ ପଡ଼େ। କେତେ କଷ୍ଟ ଲାଗେ ଆସିବା ପାଇଁ?
ସାର୍, ବହୁତ କଷ୍ଟ। 16-17 ହଜାର ଫୁଟ ଉଚ୍ଚତାରେ ସାର୍ ଏ ପର୍ବତଟା, ପାହାଡ଼ ମାନେ ପଥରରେ ତିଆରି ହେଇଛି ମନ୍ଦିରଟା। ଯେ ପୂର୍ବପୁରୁଷରୁ ଏଇଠି ବର୍ଷା ନହେଲେ କ୍ଷୀର ଆସି ଢାଳିଲେ ସଙ୍ଗେ ସଙ୍ଗେ ତାର 2 ଘଣ୍ଟା 3 ଘଣ୍ଟା ଭିତରେ ବର୍ଷା ହୁଏ, ଏତିକି ତାର ବିଶ୍ୱାସ ଅଛି। ଏଠି ବି ବହୁତ ମୁନି ଋଷିମାନେ ତପସ୍ୟା କରିକି ଆସିକି ଯାଇଛନ୍ତି, ଯେଉଁମାନେ ଆମର ପୂର୍ବପୁରୁଷ ଜେଜେବାପା ମାନେ କହନ୍ତି ଯେ ସେ ପର୍ବତ ଉପରକୁ କୌଣସି ମନସ୍କାମନା ପୂରଣ ପାଇଁ ଗଲେ ନିଶ୍ଚିତ ଭାବରେ ପୂରଣ ହୁଏ ବୋଲିକି ଆମେ ଶୁଣିଛୁ ସାର୍। ଆଉ ଏଠି ବହୁତ ମହିମା ଅଛି।
ଗତ ରାତ୍ର ସନ୍ଧ୍ୟାଠୁ ଏଠି ଲୋକଙ୍କର ଭିଡ଼ ଜମିଛି ବର୍ତ୍ତମାନ ଏବଂ ମାନେ ପାଖାପାଖି 10-15 ହଜାର ଲୋକ ଆଜି ଏବେ ଜମା ହେଇଛନ୍ତି। ତ ଆଜି ଚାରିଆଡ଼େ ଜନ ମାନେ ଲୋକ ସଂଖ୍ୟା ଭରପୁର ଗହଳି ଅଛନ୍ତି। ଆଜି ଆମେ ବିଶ୍ୱାସରେ ଅଛୁ ଯେ ଆମର ଗୋଟେ ବିଶ୍ୱାସ ପୂର୍ବରୁ ଆମର ହିନ୍ଦୁ ପରମ୍ପରା ଆସିଛି ପୂଜା କରିବାର। ଭକ୍ତମାନଙ୍କର ସୁରକ୍ଷା ବ୍ୟବସ୍ଥା ବି ଚାଲିଛି ଏବଂ ଅନ୍ନଛତ୍ର ବି ତଳେ ଚାଲିଛି। ଏବଂ ଏବେ ବର୍ତ୍ତମାନ ମହାଦେବ, ତୁମ୍ବେଶ୍ୱର ମହାଦେବଙ୍କର ପୂଜା ଦର୍ଶନ ଚାଲୁଛି। ଭକ୍ତମାନଙ୍କର ଭିଡ଼ ରହିଛି।
ଆମେ ଆଲୋଚନା କରୁଥିଲେ ଏଠାକାର ବାସିନ୍ଦା। ଯଦି କହିବା, ତୁମ୍ବେଶ୍ୱର ପୀଠରେ ବହୁ ପୁରାତନ ପୀଠ ହେଇଥିବା ହେତୁ ଆଖପାଖ 72ରୁ 80 ଗ୍ରାମଖଣ୍ଡ ଲୋକ ଏଠାକୁ ନିର୍ଭର କରନ୍ତି। ବିଶ୍ୱାସ ରହିଛି, ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।